ମଣିଷଙ୍କର ହେବ କମ୍ ସନ୍ତାନ, ବିମାନ ଯାତ୍ରାରେ ଲାଗିବ ଝଟକା, ଜଳବାୟୁ ପରିବର୍ତ୍ତନର ହେବ ପାର୍ଶ୍ୱ ପ୍ରତିକ୍ରିୟା। ଦିନକୁ ଦିନ ବଦଳୁଛି ପରିବେଶ, ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ସାରା ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନର ପାର୍ଶ୍ୱ ପ୍ରତିକ୍ରିୟା ଆଣିବାକୁ ଯାଉଛି ସାଂଘାତିକ ସ୍ଥିତି। ମଣିଷଠାରୁ ଜୀବଜଗତ ଏଥିରେ ବେଶ୍ ପ୍ରଭାବିତ ହେଉଛି ଏବଂ ଭବିଷ୍ୟତରେ ଏହା ମଧ୍ୟ ବେଶ୍ ଘାତକ ସାବ୍ୟସ୍ତ ହୋଇପାରେ। ଏନେଇ ଚେତାଇ ସାରିଲେଣି ବିଶେଷଜ୍ଞ। ତାଙ୍କ ମତରେ ଜୀବଜଗତ ଉପରେ ଏପରି ପ୍ରଭାବ ପଡ଼ିବ ଯେ କଳ୍ପନା କରିବା ଅସମ୍ଭବ। ବିଶେଷଜ୍ଞଙ୍କ ଅନୁଯାୟୀ ଦିନକୁ ଦିନ ଯେପରି ତାତି ବଢ଼ୁଛି, ସେପରି ଅନେକ ପ୍ରଜାତିର ବେଙ୍ଗ ଛୋଟ ହେବାକୁ ଲାଗୁଛନ୍ତି। ପୁଏର୍ଟୋ ରିକୋରେ ନରକୁକୁଡ଼ି ବେଙ୍ଗ ଅର୍ଥାତ୍ କୋକି ବେଙ୍ଗଗୁଡ଼ିକ ଛୋଟ ହେବାକୁ ଲାଗୁଛନ୍ତି। ପୂର୍ବରୁ ଏମାନେ ପାହାଡ଼ ଉପରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏମାନଙ୍କର ଆକାର ଛୋଟ ହେବା କାରଣରୁ ପାହାଡ଼ ତଳ ଅଞ୍ଚଳରେ ରହୁଛନ୍ତି। ଏପରି ପରିବର୍ତ୍ତନ ବିଗତ 2 ଦଶନ୍ଧିରୁ ଆରମ୍ଭ ହୋଇଛି। ସେହିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏୟାର ଷ୍ଟ୍ରିମିଂ ବଦଳୁଛି, ଅର୍ଥାତ୍ ବାୟୁମଣ୍ଡଳରେ ସୃଷ୍ଟି ହେଉଛି ତରଙ୍ଗ। ଏକ ଅଧ୍ୟୟନ ଅନୁଯାୟୀ 1979ରୁ 2020 ପର୍ଯ୍ୟନ୍ତ ଲଗାତାର ଏୟାର ଟର୍ବୁଲେନ୍ସ ବଢ଼ୁଛି। 1979ରେ ଏହା ଘଣ୍ଟା ପ୍ରତି 17.7 ରହିଥିବା ବେଳେ 2020ରେ ଏହା 27.4କୁ ବୃଦ୍ଧି ପାଇଛି। ଅର୍ଥାତ୍ ଆଗକୁ ବିମାନରେ ଯିବାବେଳେ ଅଧିକ ଝଟକା ଲାଗିବ। 2010 ସୁଦ୍ଧା ଲୋକମାନେ ବାର୍ଷିକ ନିଦରୁ 44 ଘଣ୍ଟା କମ୍ ଶୋଉଥିଲେ, କିନ୍ତୁ ଏହି ଶତାବ୍ଦୀର ଶେଷ ଆଡ଼କୁ ଅର୍ଥାତ୍ 2100 ମସିହା ବେଳକୁ ଏହା 58 ଘଣ୍ଟାକୁ ବୃଦ୍ଧି ପାଇବ। ଏହାର ମୁଖ୍ୟ କାରଣ ହେଉଛି ଅଧିକ କାର୍ବନ ନିର୍ଗମନ ହେବା, ଯେଉଁଥିପାଇଁ ଦିନକୁ ଦିନ ବୃଦ୍ଧି ପାଉଛି ଉତ୍ତାପ। ଗରମ ବଢ଼ିବାରୁ ମଣିଷ ଅଧିକ ହିଂସାତ୍ମକ ଅପରାଧ କରିଥାଏ। କିନ୍ତୁ ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଗ୍ରୀଷ୍ମ ଦିନରେ କୁକୁର କାମୁଡ଼ିବା ଘଟଣା ବୃଦ୍ଧି ପାଇଛି। ଆମେରିକାର 8ଟି ସହରରେ କୁକୁର କାମୁଡ଼ିବାର ପ୍ରାୟ 70,000 ଘଟଣା ସାମ୍ନାକୁ ଆସିଥିଲା। ଅର୍ଥାତ୍ ଜଳବାୟୁ ପରିବର୍ତ୍ତନ ଯୋଗୁଁ କୁକୁର କାମୁଡ଼ିବା ଘଟଣାରେ 11% ବୃଦ୍ଧି ପାଇଛି। ଏହା ବ୍ୟତୀତ ସମଗ୍ର ବିଶ୍ୱରେ ବଜ୍ରପାତର ଧାରା ବଦଳିଛି। ଏହି କାରଣରୁ ଜଙ୍ଗଲରେ ଅଧିକ ନିଆଁ ଲାଗୁଛି। ବଜ୍ରପାତ ହେତୁ ଜଙ୍ଗଲ ନିଆଁରେ 40% ବୃଦ୍ଧି ଘଟିପାରେ, କାରଣ ଯଦି ତାପମାତ୍ରା 1.8 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହୁଏ, ତେବେ 10% ଅଧିକ ବଜ୍ରପାତ ହେବ। ଜଳବାୟୁ ପରିବର୍ତ୍ତନର ଏହା ଏକ ବଡ଼ ପ୍ରଭାବ ହେବ। ଉତ୍ତାପ ବୃଦ୍ଧି ହେତୁ ମନୁଷ୍ୟ ସନ୍ତାନର ଜନ୍ମହାର ହ୍ରାସ ପାଇବ। ଯଦି ତାପମାତ୍ରା 26.7 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ, ତେବେ ପିଲାମାନଙ୍କର ଜନ୍ମରେ 0.4% ହ୍ରାସ ଆସିବ। ଏହା ମଣିଷର ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ, ସେଥିରେ ମଧ୍ୟ ହ୍ରାସ ଘଟିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶୁକ୍ରାଣୁର ଗତି ମଧ୍ୟ କମିଯାଇଥାଏ। ଅଷ୍ଟ୍ରେଲିଆରେ ବିୟର୍ଡେଡ୍ ଡ୍ରାଗନ ନାମକ ଏକ ଝିଟିପିଟି ନିଜର ଲିଙ୍ଗ ପରିବର୍ତ୍ତନ କରୁଛି। ଅଣ୍ଡାର ବିକାଶ ପାଇଁ ସଠିକ୍ ତାପମାତ୍ରା ଆବଶ୍ୟକ ରହିଥାଏ। ଉଚ୍ଚ ତାପମାତ୍ରା ଯୋଗୁଁ ଅଣ୍ଡାରୁ କେବଳ ମାଇ ଝିଟିପିଟି ବାହାରିବେ, ଯାହାର ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ତାପମାତ୍ରା ବୃଦ୍ଧି ହେତୁ ଆଗ୍ନେୟଗିରି ଉଦ୍ଗୀରଣ ଘଟଣା ବୃଦ୍ଧି ପାଇବ। ଯେତେ ଅଧିକ ମାତ୍ରାରେ ବରଫ ତରଳିବ, ସେତେ ଅଧିକ ଉତ୍ତାପ ବୃଦ୍ଧି ପାଇବ। ବରଫ ତରଳିବା ହେତୁ ଆଗ୍ନେୟଗିରି ଭିତରେ ଫୋଟକା ସୃଷ୍ଟି ହୋଇଥାଏ, ଯାହା ବିସ୍ଫୋରଣ ଘଟାଇବାରେ ବେଶ୍ ସହାୟକ ହୋଇଥାଏ। ଜଳବାୟୁ ପରିବର୍ତ୍ତନ ଜୀବଜଗତ ଉପରେ ବେଶୀ ପ୍ରଭାବ ପକାଇବ। ଇଟାଲୀ ଆଲପ୍ସ ପାହାଡ଼ରେ ରହୁଥିବା ଛେଳିଗୁଡ଼ିକ ମଧ୍ୟ ଛୋଟ ହେବାକୁ ଲାଗୁଛନ୍ତି। 1970ରୁ 2010 ପର୍ଯ୍ୟନ୍ତ ଏହି ଛେଳିମାନଙ୍କର ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାଗଲା ଯେ ତାପମାତ୍ରା ବୃଦ୍ଧି ହେତୁ ଆଲପ୍ସର ଓଜନ 25% ହ୍ରାସ ପାଇଛି। ଏହି ଛେଳିର ବିଶେଷତ୍ୱ ହେଉଛି ଗ୍ରୀଷ୍ମ ଋତୁରେ ଅଧିକ ବିଶ୍ରାମ ନେଇଥାଏ ଏବଂ କୌଣସି ଖାଦ୍ୟ ଖାଏ ନାହିଁ। ଯଦି ଆଜିକା ସମୟରେ ଆମେ ସଚେତନ ନ ହେବା ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ସତର୍କ ନ ହେବା, ତେବେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। Bureau report, Prameya News 7 Digital.